ବଦଳି ଯାଉଛି ମାନସିକତା, ହଜି ହଜି ଯାଉଛି ମାନବିକତା, ବଢ଼ି ବଢ଼ି ଚାଲିଛି ଚୋରି ଛିନତାଇ। ସଟ୍ଡାଉନର ସୁଯୋଗ ନେଇ ପୁରୁଷୋତ୍ତମପୁର ସେବାଶ୍ରମରୁ ଲୁଟ୍ କଲେ ଲୁଟେରା। 3 ଦିନ ବିତି ଯାଇଥିଲେ ମଧ୍ୟ ଅନନ୍ତପୁର ଫାଣ୍ଡି ଅଧିକାରୀ କେବଳ ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡର ଜବତ କରିଛି, କିନ୍ତୁ କେଉଁଠୁ ତାହା ଜବତ ହୋଇଛି ତାହା ଏଯାଏ ସ୍ପଷ୍ଟ କରିନାହିଁ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ସେବାଶ୍ରମରୁ ସଟ୍ଡାଉନର ସୁଯୋଗ ନେଇ ଗତ ଶନିବାର ରାତିରେ 12 ବସ୍ତା ଚାଉଳ, ଗ୍ୟାସ୍ ସିଲିଣ୍ଡର ଏବଂ ପାଣି ମଟର ଚୋରି ହୋଇଥିଲା। ଗତକାଲି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି 12 ବସ୍ତା ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇନାହିଁ।
ପୁରୁଷୋତ୍ତମପୁର ସ୍କୁଲରେ ଯେଉଁ ଚାଉଳ ଚୋରି ହେଇଥିଲା, ପୋଲିସ ତାକୁ ଯେଉଁ ଜବତ କଲା ଯେଉଁ ଚାଉଳ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେଉଁ ପୋଲିସ ଜବତ କଲା ଚାଉଳ ଚୋରି ହେଇଥିଲା, କିଏ ଚୋରି କରିଥିଲା, ପୋଲିସ କାହା ପାଖରୁ ଜବତ କଲା ଏବଂ କାହାର ହସ୍ତାନ୍ତର କଲା, ସେ ବିଷୟରେ ଆମେ ଗ୍ରାମବାସୀ ତରଫରୁ ଚାହୁଁଛୁ ଯେ କି ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ ଆଉ ତା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।